ଏମ୍ସିଏଲ୍ ତାଳଚେର ଦ୍ୱାରା ବାସଚ୍ୟୁତ ଓ ଜମି କ୍ଷତିଗ୍ରସ୍ତ ପିଏପି ପାର୍ଟନରସିପ୍ ଫାର୍ମ ମହାସଂଘ ତରଫରୁ ଠିକା କୋଇଲା ପରିବହନ ଭାଗିଦାରୀ ସଂସ୍ଥାର ଅନିୟମିତତା ଓ ଦୁର୍ନୀତିକୁ ପ୍ରମାଣ ସହିତ ପ୍ରମାଣିତ କଲା ପରେ ମାନ୍ୟବର ଜିଲ୍ଲା ପ୍ରଶାସନ ଅନୁଗୁଳ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରି ଗତ ତା 22/2/2023 ତାରିଖ ଦିନ ବୈଠକ କରି ଦୁର୍ନୀତିଗ୍ରସ୍ତ ଫାର୍ମଗୁଡ଼ିକୁ ତୁରନ୍ତ ଖାରଜ କରିବାକୁ ନିର୍ଦ୍ଦେଶ ପ୍ରକାଶ ପାଇଥିଲା। ପରେ ମଧ୍ୟ ଏହାକୁ ମାନ୍ୟବର ଉପଖଣ୍ଡ ପ୍ରଶାସନ ତାଳଚେର ଓ ଏମ୍ସିଏଲ୍ର ଜଗନ୍ନାଥ କ୍ଷେତ୍ର, ଲିଙ୍ଗରାଜ କ୍ଷେତ୍ର ଓ ଭରତପୁର କ୍ଷେତ୍ରର ଅଧିକାରୀମାନେ ମିଳିତ ମସୁଧା ହୋଇ ଜାଣିଶୁଣି କାଳ ବିଳମ୍ବ କରି ଜିଲ୍ଲା ପ୍ରଶାସନ ଅନୁଗୁଳଙ୍କ ନିର୍ଦ୍ଦେଶକୁ ଅବମାନନା କରି ଦୁର୍ନୀତିଗ୍ରସ୍ତ ଠିକା କୋଇଲା ପରିବହନ ଭାଗିଦାରୀ ସଂସ୍ଥାଗୁଡ଼ିକୁ ଖାରଜ କରିବାରେ ଅବହେଳା କରିଛନ୍ତି। ଯାହାଫଳରେ ପ୍ରାୟ 2 ମାସ ବିତିଯିବା ପରେ ଏହାକୁ ବିରୋଧ କରି ଆଜି ମଙ୍ଗଳବାର ପ୍ରାପ୍ତ 8ଟା ସମୟରେ ମାନ୍ୟବର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିଏପି ପାର୍ଟନରସିପ୍ ଫାର୍ମ ମହାସଂଘ ତରଫରୁ ପୁନର୍ବାର ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଥିବା ଦେଖାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆଜ୍ଞା, କହିବେ ଆଜିର ଷ୍ଟ୍ରାଇକ୍କୁ ନେଇ କ'ଣ ପାଇଁ ବସିଛନ୍ତି ଆପଣ ଧାରଣାରେ?
ଆମର ଧାରଣା ଏଇଟା ବହୁତ ଦିନରୁ ଚାଲିଛି। ଏଇ ଧାରଣାର ମୁଖ୍ୟ କଥା ହେଲା ଯେ ଆମର 14 ତାରିଖ 2 ମାସ 2023ରେ ଗୋଟିଏ ଅଭିଯୋଗ ଆଣିଥିଲୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଅନୁଗୁଳ କାର୍ଯ୍ୟାଳୟରେ ଯେ ଆମର ଗୋଟେ ଦୁର୍ନୀତି ହେଇଛି ଏମ୍ସିଏଲ୍ ଆମର CBDS ମାନେ କୋଲ୍ ଭେଣ୍ଡର ଡେଭଲପମେଣ୍ଟ ସ୍କିମ୍ରେ ଗୋଟେ ଦୁର୍ନୀତି ହେଇଛି। ସେ ଦୁର୍ନୀତିକୁ ଆମେ ଖାରଜ କରିବା ପାଇଁ ଆମେ ଅଭିଯୋଗ ଆଣିଛୁ ଯେ ଯେଉଁମାନେ ଚାକିରିରେ ଅଯୋଗ୍ୟ ହୁଅନ୍ତି, ସେମାନେ ସେଇ ଫାର୍ମରେ ସମ୍ପୃକ୍ତ ହୁଅନ୍ତି। କିନ୍ତୁ ଏଠାରେ 30 ବର୍ଷ, 40 ବର୍ଷର ଜମି ହରେଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ବେନିଫିଟେଡ଼ ହେଇପାରୁନାହାନ୍ତି ସେ କୋଲ୍ ଭେଣ୍ଡର ଡେଭଲପମେଣ୍ଟ ସ୍କିମ୍ରେ। ତ ସେଇଟାକୁ ଆମେ ଆଖି ଆଗରେ ରଖି ଅଭିଯୋଗ ଆଣିଛୁ। ସେ ଅଭିଯୋଗରେ ପୁଙ୍ଖାନୁପୁଙ୍ଖ ଭାବରେ ADM ମହୋଦୟ ଅଧ୍ୟକ୍ଷତାରେ ବୈଠକ ହେଇଥିଲା ଆଉ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଦୁର୍ନୀତିଗ୍ରସ୍ତ ହୋଇଥିବା ଇଲିଗାଲ ଫାର୍ମ ଗୁଡ଼ିକ ତୁରନ୍ତ ଖାରଜ କରି ଲିଗାଲ ଫାର୍ମ ଆଗକୁ ନେବା ପାଇଁ। କିନ୍ତୁ ସେଇଟାକୁ ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ତାଳଚେର ଏବଂ MCL ଅଧିକାରୀର ତିନିଟା କ୍ଷେତ୍ର ଅଧିକାରୀମାନେ, ଜଗନ୍ନାଥ କ୍ଷେତ୍ର, ଭରତପୁର କ୍ଷେତ୍ର ଆଉ ଲିଙ୍ଗରାଜ କ୍ଷେତ୍ର, ତିନି ଜଣ ଯାକ ମିଳିତ ମସୁଧା ହେଇକି ଜାଣିଶୁଣି କାଳ ବିଳମ୍ବ କରି ଆମ ପ୍ରତି ଅନ୍ୟାୟ ବିଚାର କରିଛନ୍ତି। ସେଥି ନିମନ୍ତେ ଆଜିର ଏ ଶାନ୍ତିପୂର୍ଣ୍ଣ ଗଣଧାରଣା।
ଆମର ତାଳଚେର ବାସଚ୍ୟୁତ ଜମି କ୍ଷତିଗ୍ରସ୍ତ ପ୍ରଜା ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଉଛି। ଆମେ 2015ରେ ଗୋଟେ କୁଟେଇଶୁଣି, ଜଗତଜନନୀ, ଆମ ଗିରିଜା ନନ୍ଦିନୀ ତିନିଟି ଫାର୍ମ ଆମେ ଦେଇଥିଲୁ ଏମ୍ସିଏଲ୍କୁ। ତେଣୁ ସେତେବେଳକୁ MCL ଆମକୁ ଜଗନ୍ନାଥ ଏରିଆ ସେ ମନା କରିଦେଲେ କି ଏଇଟା ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲୁ ଆମେ କି ସେହିପରିକା ଫାର୍ମ ଅନ୍ୟମାନଙ୍କୁ ଦିଆଯାଇଛି ଏବଂ ଅନ୍ୟମାନେ କୋଇଲା ବ୍ୟବସାୟରେ ଲିପ୍ତ ଅଛନ୍ତି। ତାପରେ ଆମେ ଏମ୍ସିଏଲ୍କୁ ଆମେ ଅଭିଯୋଗ କଲୁ, ବାରମ୍ବାର ଅଭିଯୋଗ କଲୁ MCL କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନକୁ, କିନ୍ତୁ ସେମାନେ ଆମ କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ। ଆମେ 22 ତାରିଖ ଦିନ, 22/2/2023 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସରେ ଆମେ ଏଇ ଆଲୋଚନା ଗୋଟେ ହେଇଥିଲା। ସେଥିରେ ADM ମହୋଦୟ ବସିଥିଲେ, MP ବସିଥିଲେ, ତାଳଚେରର SDPO ମହୋଦୟ ମ୍ୟାଡ଼ାମ୍ ବସିଥିଲେ। ତେଣୁ ସେଇଥିରେ ଆଲୋଚନାରେ ADM ମହୋଦୟ କହିଲେ, ଯେଉଁଟା ଦୁର୍ନୀତି ହେଇଛି ଯେଉଁ ଫାର୍ମ ଗୁଡ଼ିକ, ସେଇ ଫାର୍ମକୁ ତୁରନ୍ତ ଖାରଜ କରାଯାଉ। କିନ୍ତୁ ବର୍ତ୍ତମାନ ତାଳଚେର ଉପଜିଲ୍ଲାପାଳ ମହୋଦୟ ସେଇ ଫାର୍ମକୁ ଖାରଜ କରିବା ପାଇଁ MCL କର୍ତ୍ତୃପକ୍ଷ ସହିତ କୌଣସି ପ୍ରକାର ଲେଖାଲେଖି ଦେଲେ ନାହିଁ, ଯାହାଫଳରେ MCL କର୍ତ୍ତୃପକ୍ଷ ତାକୁ କରିନାହାନ୍ତି। ତେଣୁ ଇଏ MCL ଏବଂ ଉପଜିଲ୍ଲାପାଳଙ୍କର ଏଇ ଯେଉଁ ମଧୁଚନ୍ଦ୍ରିକାକୁ ବିରୋଧ କରି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ଯଦି କି ତୁରନ୍ତ ସେଇ ଫାର୍ମକୁ ଖାରଜ କରା ନଯାଏ, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ତାଳଚେରକୁ ବନ୍ଦ କରି ଆମେ କୋଇଲା ଚାଲାଣକୁ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ। ଜୟ ମା ହିଙ୍ଗୁଳା କେ। ଦୁର୍ନୀତି ହେଇଥିବା ଫାର୍ମକୁ ତୁରନ୍ତ ଖାରଜ କରିବା ଆମର ଦାବି।